ସିମୁଳିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମାର୍କୋଣାଠାରେ ଆତ୍ମସୁରକ୍ଷା କୌଶଳ ଶିବିର ଅନୁଷ୍ଠିତ ହୋଇଯାଇଛି। ଆତ୍ମସୁରକ୍ଷା କୌଶଳର ପରିଚାଳନା ଦାୟିତ୍ୱରେ ଥିବା ସଂସ୍କୃତ ବିଭାଗର ଅଧ୍ୟାପିକା ସଙ୍ଗୀତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ଆତ୍ମସୁରକ୍ଷା ତାତ୍ପର୍ଯ୍ୟ ବିଷୟରେ ଗୁରୁତ୍ୱ ପ୍ରଦାନ କରି ସରକାରଙ୍କ ଆଭିମୁଖ୍ୟକୁ କିପରି ଛାତ୍ରଛାତ୍ରୀମାନେ ଆପଣାଇବେ, ସେ ବିଷୟରେ ସୂଚନା ଦେଇଥିଲେ। ଭବିଷ୍ୟତରେ ନିଜକୁ କିପରି ସୁରକ୍ଷା ଦେଇପାରିବେ, ତାହା ସମ୍ୟକ ଉପସ୍ଥାପନା କରିଥିଲେ। ଏଥିରେ ଶିକ୍ଷା ବିଭାଗର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ବିନୋଦ କୁମାର ନାୟକ, ଇତିହାସ ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ଉମାକାନ୍ତ ନାୟକ ତଥା ଅର୍ଥନୀତି ବିଭାଗର ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ସାହୁ ଆତ୍ମସୁରକ୍ଷା କୌଶଳର ମୂଲ୍ୟବୋଧ ଉପରେ ଆଲୋକପାତ କରିଥିଲେ। ସର୍ବଶେଷରେ କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ବାଇଧର ମହାକୁଳ ଧନ୍ୟବାଦ ଅର୍ପଣ କରିଥିଲେ।